ହ୍ୟାଲୋ, ହାଇ, ନମସ୍କାର ବନ୍ଧୁଗଣ। ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ମୁଁ ଗତ ଭିଡ଼ିଓରେ ସରକାରଙ୍କୁ ଯେଉଁଟାକି ଟ୍ୱିଟର ମାଧ୍ୟମରେ ଟ୍ୟାଗ୍ କରିଥିଲି, ମୁଁ କହିଥିଲି ଯେ କିଛି ନା କିଛି ତ ଚେଞ୍ଜେସ୍ ହେବ, ଆଉ ସେଇଟା ହିଁ ହେଇଛି। କିନ୍ତୁ ସରକାର ଯେ ନାହିଁ, ଯେଉଁଟାକି ସେଣ୍ଟ୍ରାଲରେ ଚେଞ୍ଜ କରିଛନ୍ତି ସେମାନେ। ମୁଁ ଆପଣଙ୍କୁ କ'ଣ କ'ଣ ହେଇଛି ଭିଡ଼ିଓରେ ବନେଇ ରହନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ଆମେ ଗତ ପିରିୟଡ଼ ଦେଖିଥିଲେ ଯେ କିଛିଟା ସରକାରକୁ ଆମେ ଯେଉଁଟାକି ସରକାରକୁ କିଛି ଭାଇମାନେ ମୋତେ କମେଣ୍ଟ କରୁଛନ୍ତି ଯେ ଭାଇ, ସରକାର କେବେ ମାନିବେ, କ'ଣ କରିବେ? ଭାଇ, ଧୈର୍ଯ୍ୟ ଧରିବାକୁ ହେବ, ବହୁତ ସମୟ ଅଛି, କିନ୍ତୁ ସରକାରଙ୍କୁ ଶୀଘ୍ର ମାନିବାକୁ ହେବ। କେଉଁ ଭାଇମାନେ କହୁଛନ୍ତି ଯେ ଏଇ ସରକାର ଆଉ କିଛି କରିବନି? କିଛି ତ କରିବ, ଯାହା ଯେହେତୁ ସରକାରଟା ଚେଞ୍ଜ ହେଇଛି। ପୁରୁଣା ସରକାର ନ ମାନୁଥିଲା, ସେଥିପାଇଁ ଆମେ ନୂଆ ସରକାର କରିଲେ ଏବଂ ଏଇ ନୂଆ ସରକାର ଲାଗୁଛି କିଛି ପରିବର୍ତ୍ତନ କରିବ। କିନ୍ତୁ ଆମକୁ ଧୈର୍ଯ୍ୟ ଧରିବାର ରହିଅଛି। କିନ୍ତୁ ଆମେ ଧୈର୍ଯ୍ୟ ରହିଲେ ହେବ ନାହିଁ, ଆମକୁ ସେ ସରକାର ପ୍ରତି ସଂଗ୍ରାମ ଅଛି, ସଂଗ୍ରାମ କରିବାକୁ ହେବ। ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଯେଉଁକି ଆମର ଯେଉଁ ମନରେଗାକୁ ସେମାନେ କିଛିଟା ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଆମର ଯେଉଁ ପାଉଣା, ସ୍ଥାୟୀ ଦାବି, ଯେଉଁଟାକି ଆମର ପରମାନେଣ୍ଟ, ଯେଉଁଟାକି ଆମର ମୂଳ ଅଧିକାର, ସେଇଟା ଆମକୁ ଦେଉନାହାନ୍ତି। ଆମକୁ ସେଇ ଦାବି ଉପରେ ବେଶୀ କିଛି କରିବାକୁ ହେବ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍, ଯେଉଁଟାକି Central Ministry of Jal Shakti and Rural ଡେଭଲପମେଣ୍ଟରୁ କ'ଣ ଯେଉଁଟାକି ଆମର ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଜଣାଉଛି। ଆପଣ ଜାଣିଥିବେ ଯେ ଆମର Rural Develop Ministry of Jal Shakti, ଏଇଟା ହେଉଛି ଗୋଟେ ଡିପାର୍ଟମେଣ୍ଟ ଅଣ୍ଡର, ବଟ୍ ଏହାର ସେକ୍ସନ୍ ଗୁଡ଼ାକ ବହୁତ ଗୁଡ଼ାଏ ରହିଅଛି। ତ ଜଳଶକ୍ତି ମନ୍ତ୍ରୀ ଏବଂ ଯେଉଁଟାକି ରୁରାଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ମିଶିକି ଏକ ନୂଆ ମନରେଗାକୁ ଏକ ନୂଆ ଅପଡ଼େଟ୍ ଟିକେ କରିଛନ୍ତି। ସେଇଟା ମୁଁ କ'ଣ କ'ଣ ରହିଅଛି ଆପଣମାନଙ୍କୁ ଜଣାଉଛି। ତ ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଯେଉଁଟାକି ତାର ଗୋଟିଏ ନ୍ୟୁ ପୋର୍ଟାଲରେ, ଯେଉଁଟାକି x.comରେ ନ୍ୟୁ ପୋର୍ଟାଲ ଅପଲୋଡ଼ କରିଅଛି, ଯେଉଁଟାକି ଗ୍ରାମୀଣ ରୋଜଗାର ଆଉ ଆଜୀବନ ମିଶନ ନାମକ କୁହାଯାଇଛି, ଯେଉଁଟାକି ଗ୍ରାମ ଜି ବୋଲିକି କୁହାଯାଇଛି। ଏଇଟା 21 ଘଣ୍ଟା ପୂର୍ବରୁ ଆସିଛି ନୋଟିଫିକେସନଟା, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତ ଏଇଠି କ'ଣ ହେବ ନା, ଯେଉଁ ଆମର ଗାଁ ସାଥୀ ଭାଇମାନେ ଅଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ଯେଉଁ ରୋଜଗାର କ୍ଷମ ଅଧିକାରୀ ଅଛନ୍ତି, ସେମାନଙ୍କୁ କିଛିଟା ଯେଉଁଟାକି ଆମର ସପୋର୍ଟ ମିଳିବ, କିଛିଟା ଫାଇଦା ଅଛି ସେଇଥିରେ। ସେଥିପାଇଁ ମୁଁ ଆପଣଙ୍କୁ ଯେଉଁଟାକି ଜଣାଉଛି, ଗାଁ ସାଥୀ ଭାଇ ହେଉ କିମ୍ବା ଅନ୍ୟ ଯେକୌଣସି ଭାଇ ହେଉ, ତାଙ୍କ ପାଇଁ ଏଇଟା ଟିକିଏ ହେଲେ ବି ଖୁସି ଖବର, କାରଣ ସରକାର କିଛି ନା କିଛି ଆମର ଏଇ ଯେଉଁଟାକି ଏଇ ସମୟରେ ଚେଞ୍ଜେସ୍ ଗୁଡ଼ାକ ଆଣୁଛନ୍ତି। ଏହି ଭିଡ଼ିଓରେ ବିଭିନ୍ନ ଆପଣ ଶିଖିପାରୁଛନ୍ତି, ବିଭିନ୍ନ ପ୍ରକାର ମୁଁ ଟିପ୍ସ ଗୁଡ଼ାକ ଦେଉଅଛି ଗ୍ରାମସାଥୀ ଭାଇମାନଙ୍କର। ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ ଯେ କୌଣସି ବି ଗ୍ରୁପ୍ରେ ସେୟାର କରୁନାହାନ୍ତି। ଭାଇମାନେ, ଏଇ ଭିଡ଼ିଓକୁ ଶୀଘ୍ର ଶୀଘ୍ର ସେୟାର କରନ୍ତୁ କିମ୍ବା ଏଇ ଚ୍ୟାନେଲକୁ ପ୍ରମୋଟ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ପ୍ରତି ଜାଣିବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଦେଖୁଛନ୍ତି ଭାଇମାନେ, ମୁଁ ପ୍ରତିଦିନ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଅଛି। କ'ଣ ପାଇଁ? ଆପଣଙ୍କ ପାଇଁ ଆଉ ମୋର ବି ପାଇଁ, କାରଣ ମୁଁ ବି ଜଣେ ଗୋଟେ ଗାଁ ସାଥୀ ପାଖରେ ରହିଅଛି। କିନ୍ତୁ ଆପଣମାନେ ଜାଣିବା କଥା ଯେ ପ୍ରତି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଅଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବା କଥା, ଯାହାଦ୍ୱାରା କି ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛି। ଏମିତିକି ନାହିଁ ଯେ ମୁଁ କୌଣସି ଦିନ ଆବସେଣ୍ଟ କରିକି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁନାହାନ୍ତି। ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଅଛି। ଆପଣ ଯେଉଁଦିନ ଦେଖିବେ, ମୁଁ ସେଇଦିନ ଭିଡ଼ିଓ ଅପଲୋଡ଼ କରୁଅଛି। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ନୂତନ ଅପଡ଼େଟ୍ ପାଇବେ। ଆଜି ବି ପର୍ଯ୍ୟନ୍ତ ହେଲା ଏଇ ଓଡ଼ିଶାରେ ଏତେ ପ୍ରକାର ଗାଁସାଥୀ ଅଛନ୍ତି, ସେମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। କିନ୍ତୁ କୌଣସି ବି ଭାଇମାନେ ଏଇ ଭିଡ଼ିଓଟାକୁ ଲୋକ ଯେଉଁଟାକି ଆପଣଙ୍କ ଗାଁସାଥୀମାନଙ୍କୁ ପାଖକୁ ପହଞ୍ଚଉନାହାନ୍ତି। ଶୀଘ୍ର ଭାଇମାନେ, ଆମକୁ ଏକ ସଂଗ୍ରାମ ଦାବି ଅଛି। ଆମର ଯେଉଁ ପାରିଶ୍ରମିକ ପାଉଣା ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ, ସେଇଟା ପାଇବାକୁ ହେଲେ ଆମ ସମସ୍ତ ଗାଁ ସାଥୀ ଭାଇମାନଙ୍କୁ ଏକ ହେବାକୁ ପଡ଼ିବ। ଆଉ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ସେଇ ଶକ୍ତି ପ୍ରୋଭାଇଡ଼ କରୁଅଛି ଯେଉଁଟାକି ଆପଣମାନେ ଚାହୁଁଛନ୍ତି। ଯଦି ଆପଣ ମୋ ସାଥିରେ ରହିବେ, ସରକାର ପ୍ରତି ଆବାଜ ଉଠାଇବା, ଆମର ଦାବି ଆମେ ପୂରଣ କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କ ଆଗରେ କ'ଣ କ'ଣ ଅଛି ଯେଉଁଟାକି ଦେଖାଉଛି। ତ ଦେଖିପାରୁଥିବେ, ଯେଉଁଟାକି ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଯୋଜନା ତରଫରୁ ଏଇଟା ଯେଉଁଟାକି ଆମର ରହିଅଛି। ତ ଦେଖିପାରୁଥିବେ, ଏଇଟା କିଛି ତାର ଏମିତି ଇଣ୍ଟରଫେସ୍। ଆଉ ଏଥିରେ ଯେଉଁଟାକି ଆମର ୱାଟର ସିକ୍ୟୁରିଟି, ରୁରାଲ ଇନଫ୍ରାଷ୍ଟ୍ରକ୍ଚରରେ ଆପଣମାନଙ୍କୁ ଯେଉଁଟାକି ଦିଆଯିବ, ଆଉ livelihood related infrastructure, extreme weather condition, ଯେଉଁଟାକି ଏଇଠି ଦେଖିପାରୁଥିବେ ଗୋଟିଏ ପଣ୍ଡଟାଏ ଅଛି। ଏଇଟା ହେଲା ମନରେଗାର ଯେଉଁ ଲେବର ୱାର୍କର୍ସ ମାନେ ଏଇଟାକୁ ବନେଇଛନ୍ତି। ସେଥିପାଇଁ ଆମର ମନରେଗା ୱିଥ୍ ଜଳଶକ୍ତି ମନ୍ତ୍ରୀ କୋଲାବ କରିକି ଏଇ ଯେଉଁଟାକି ଆମର ଯେଉଁ x.comରେ ପୋଷ୍ଟ କରାଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ଏମିତି ହିଁ କିଛି ସରକାର ଟିକେ ଟିକେ ଚେଞ୍ଜେସ୍ ନେଇକି ଆସୁଛନ୍ତି। ସିଧା ତ କରିହେବ ନାହିଁ, କାରଣ କେଉଁ ଯୁଗରୁ ଆପଣଙ୍କର ଯେଉଁ ଗାଁ ସାଥୀମାନଙ୍କର ଯେଉଁ ପାଉଣା ବିଲ୍ଟା ସେଇଗୁଡ଼ାକ ଗୃହୀତ ହୋଇନଥିଲା। ସରକାର ଟିକେ ଟିକେ ହେଇ ଚେଞ୍ଜ ହେଇ ହେଇ ଆସିବ। ଭାଇମାନେ, ଆମକୁ ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟର ସହିତ ଗଲେ ହିଁ ଆମେ ଆଗକୁ ବଢ଼ିପାରିବା। ତ।
ଏଇଠି ଦେଖିପାରୁଥିବେ, ବିଭିନ୍ନ ଗଭର୍ଣ୍ଣମେଣ୍ଟାଲ ଚ୍ୟାନେଲ୍ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ମଧ୍ୟ ପୋଷ୍ଟ ହେଇସାରିଛି କି ସରକାର କିଛିଟା ଗ୍ରାମୀଣ ରୁରାଲ ସେକ୍ଟରରେ କିଛିଟା ଚେଞ୍ଜେସ୍ ନେଇକି ଆସୁଛନ୍ତି, ଯେଉଁଟାକି ବିଲ୍ ମାଧ୍ୟମରେ ଆପଣମାନଙ୍କୁ ଗୃହୀତ ହେବ। ଏଇଠି ଦେଖିପାରୁଥିବେ ଗ୍ରାମୀଣ ବିଲ୍। ଆଉ ଏଇ ବିଲ୍ ଜରିଆରେ ବିଭିନ୍ନ ପ୍ରକାର ଷ୍ଟ୍ରଙ୍ଗର ବୁଷ୍ଟ କରିବ ଆପଣଙ୍କର ରୁରାଲ ଡେଭଲପମେଣ୍ଟ ଆଉ ଆପଣଙ୍କର ଯେଉଁ ମନରେଗା ୱାର୍କର୍ସ ମାନଙ୍କୁ ବୁଷ୍ଟ କରିବ ଆପଣଙ୍କର କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଆପ୍ରୋଚ୍ କରିବ ଆପଣଙ୍କର ରିଭୁଲ ସଷ୍ଟେନେବଲ୍ ଡେଭଲପମେଣ୍ଟରେ। ବହୁତ ଗୁଡ଼ାଏ ଗାଁ ସାଥୀ ଭାଇ ମୋ ପଚାରୁଛନ୍ତି କି ଭାଇ, କ'ଣ ଚେଞ୍ଜେସ୍ ଆସୁଛି, ଅପଡ଼େଟ୍ ଦିଅନ୍ତୁ, ନୂତନ ଅପଡ଼େଟ୍ ଦିଅନ୍ତୁ, ଜବ୍ ଯେଉଁଟାକି ପେମେଣ୍ଟ କେବେ ମିଳିବ, କ'ଣ ମିଳିବ। ଭାଇମାନେ, ମୁଁ ଭିଡ଼ିଓରେ ସବୁ ଭିଡ଼ିଓରେ କହିଅଛି ଯେ ଧୈର୍ଯ୍ୟ ଧରିବାକୁ ହେବ, ସରକାର କିଛି ନା କିଛି ଚେଞ୍ଜେସ୍ ନେଇକି ଅଛି। ଦେଖିପାରୁଥିବେ, ଆଜି ଗୋଟେ ଚେଞ୍ଜେସ୍ କରିଛନ୍ତି, କ'ଣ ନା ରୋଜଗାର କ୍ଷମ ବ୍ୟକ୍ତି। ମୁଁ ଯେଉଁ କହୁଥିଲି ଆପଣଙ୍କର PVGRYରେ 125 ଦିନ କରାଗଲା, ଆଉ ଏଥିରେ ଆଉ ମଧ୍ୟ ଚେଞ୍ଜେସ୍ ହୋଇଛି। ଇମ୍ପ୍ଲିମେଣ୍ଟେସନ୍ ଆପଣଙ୍କୁ ବିଭିନ୍ନ ଜଳଶକ୍ତି ଆଉ ଜଳ ଏବେ ବର୍ତ୍ତମାନ କ'ଣ କରିଛି ନା ଯେଉଁ ଜଳଶକ୍ତି ଆଉ ମନରେଗା ଦୁଇ ଜଣ କୋଲାବ କରିକି ଏକ ନୂତନ ଏକ ଯେଉଁକି ତାଙ୍କର କାର୍ଯ୍ୟ ଏନହାନ୍ସ କରୁଛନ୍ତି, ନୂତନ ଯେଉଁଟାକି ରୁରାଲ ସେକ୍ଟରମାନଙ୍କୁ ବୁଷ୍ଟ କରିବ। ଆପଣମାନେ ସେଇ ସହିତ ଜଡ଼ିତ ହୋଇ ରହିଥାନ୍ତୁ ମୋ ଚ୍ୟାନେଲ୍ ସହିତ। ମୁଁ କ'ଣ କ'ଣ ଅପଡ଼େଟ୍ ରହୁଅଛି, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ମୋର ଭିଡ଼ିଓ ପ୍ରତି ଗାଁ ସାଥୀ ଭାଇମାନଙ୍କ ପାଖକୁ ପହଞ୍ଚିବାର ଅଛି, ଯେଉଁଦ୍ୱାରା କି ସମସ୍ତ ଗାଁ ସାଥୀ ଭାଇ ଜାଣିପାରିବେ ଯେ କ'ଣ କ'ଣ ସେଣ୍ଟ୍ରାଲରେ ଚେଞ୍ଜେସ୍ ହେଉଛି ଆଉ ଷ୍ଟେଟ୍ସ ଗୁଡ଼ାକ ଚେଞ୍ଜେସ୍ ହେଉଛି। ଦେଖିପାରୁଥିବେ, ମୁଁ ଆଜି ହିଁ ଆପଣମାନଙ୍କୁ ପ୍ରତିଦିନ ଆପଣମାନଙ୍କୁ ଗୋଟିଏ ନା ଦୁଇଟି ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଜଣାଉଛି ଯେ କ'ଣ କ'ଣ ଟିକିଏ ବି ଚେଞ୍ଜ ହେଲେ ମୁଁ ଆପଣଙ୍କୁ ଜଣାଉଛି। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ଲାଇକ୍ ମଧ୍ୟ କୌଣସି ଭାଇ, ମୋ ଗାଁ ସାଥୀ ଭାଇ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରୁନାହାନ୍ତି। ଏମିତି କହିଲେ ଭାଇ, ମୁଁ ମୋର ମେହନତରେ ଆପଣମାନଙ୍କୁ ଭିଡ଼ିଓଟା ପୋଷ୍ଟ କରିକି ଦେଉଅଛି ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ ତ ମୋତେ କେମିତି ଭିଡ଼ିଓ ବନେଇବାକୁ ଅପଲୋଡ଼ ହେବ, କେମିତି ଜାଣିବା ପାଇଁ କ'ଣ ଚେଞ୍ଜେସ୍ ହେଇଛି ଜାଣିବା ପାଇଁ କ'ଣ କେମିତି ଉତ୍ସାହୀ ଲାଗିବ? ସେଥିପାଇଁ କହୁଅଛି ଭାଇମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ କୌଣସି ବି ଅପଡ଼େଟ୍ ମିସ୍ ପାଇବେ ନାହିଁ। ତ ଦେଖିପାରୁଥିବେ, ଏଇ ଚେଞ୍ଜେସଟା ମୁଁ ଆପଣଙ୍କ ପାଖରେ ରଖିଲି। ଆଉ ବିଭିନ୍ନ ଗୁଡ଼ାଏ ଚେଞ୍ଜେସ୍ ଦେଖିପାରୁଥିବେ, ଯେଉଁଟାକି ରାଷ୍ଟ୍ରପତି ମଧ୍ୟ ତାଙ୍କର ଯେଉଁ ମନରେଗାରେ ସେଠି ସେମାନେ ଅପଲୋଡ଼ କରିକି କହିଛନ୍ତି। ବିଭିନ୍ନ ୱେବସାଇଟ୍ ବା ଚ୍ୟାନେଲ୍ ରୁରାଲ ଡେଭଲପମେଣ୍ଟ, ଏଇଠି ଦେଖିପାରୁଥିବେ ରୁରାଲ ଡେଭଲପମେଣ୍ଟ ମଧ୍ୟ, ଯେଉଁଟାକି ଆମର ମନରେଗାରେ ଗୋଟେ ଏମିତି ରୁରାଲ ଡେଭଲପମେଣ୍ଟ ଗୋଟେ ୱେବସାଇଟ୍, ଯେଉଁଥିକି ମଧ୍ୟ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ଯେଉଁଟାକି ଗ୍ରାମୀଣ ବିକାଶ ଯୋଜନାରେ ସେଠି ଲଞ୍ଚ ହୋଇଅଛି। ଜୟ ଶ୍ରୀରାମ ଜି କି ଜୟ ଶ୍ରୀରାମ ଜି, ଏଇ ବିଲ୍ଟା ପାଳିତ ହେଇଛି ଆମର ପାର୍ଲାମେଣ୍ଟରେ। ଏଇଟା ଧୀରେ ଧୀରେ କାର୍ଯ୍ୟକାରୀ ହେବ। ଦେଖିପାରୁଥିବେ, ଏଇଠି କ'ଣ କହିଛି, ଷ୍ଟ୍ରଙ୍ଗର ସ୍କିମ୍ କନଭରେନ୍ସ, ମାନେ ଏଇଟା ରୁଟ୍ ପର୍ଯ୍ୟନ୍ତ ଯାଇକି, ମାନେ ଏଇଟା ପ୍ରତ୍ୟେକ ଗାଁରେ ଯାଇକି, ପ୍ରତ୍ୟେକ ଗାଁ ମାନଙ୍କରେ ଯାଇକି ବିଭିନ୍ନ ପ୍ରକାର ଆପ୍ରୋଚ୍ ଗୁଡ଼ାକ ଦିଆଯିବ ଏବଂ ହୋଲ୍ ଗଭର୍ଣ୍ଣମେଣ୍ଟ ଏଥିରେ ଜଡ଼ିତ ଅଛି। ଆପ୍ରୋଚ୍ ଅଛି ଇଣ୍ଟିଗ୍ରେଟେଡ୍ ପ୍ଲାନିଂ, ବିଭିନ୍ନ ପ୍ଲାନ୍ ଗୁଡ଼ାକ ଗାଁ ସାଥୀ ଭାଇ କିମ୍ବା ଯେଉଁ ଜଳଶକ୍ତି ରୋଜଗାର କ୍ଷମକାରୀ ମାନେ ଅଛନ୍ତି, ସେମାନଙ୍କୁ ଜଣାଯିବ ଯେ କ'ଣ କ'ଣ କଲେ ଆମର ବୁଷ୍ଟଟା ଏନହାନ୍ସ ହେବ। ଦେଖିପାରୁଥିବେ, ଭିବି ଗ୍ରାମ ରୋଜଗାର ବିଲ୍ ଅଛି, ଏନହାନ୍ସ ଗ୍ରାମ ପଞ୍ଚାୟତ ପ୍ଲାନ୍ସ। ଆପଣ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତରେ ଯେଉଁ ଭାଇମାନେ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା। ତ ବନ୍ଧୁଗଣ, ଆପଣ ଦେଖିପାରିଲେ, ମୁଁ ଗୋଟିଏ ନା ଗୋଟିଏ ଅପଡ଼େଟ୍, ଯେଉଁଦିନ ଅପଡ଼େଟ୍ ବାହାରୁଛି, ମୁଁ ଆପଣଙ୍କୁ ସେଇଦିନ ଡାଇରେକ୍ଟ ହିଁ ସୂଚାଉଛି ଯେ ଆପଣମାନେ ଦେଖନ୍ତୁ ବୋଲିକି। ଦେଖିପାରୁଥିବେ, ମୁଁ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଗୁଡ଼ାକ ଆପଣଙ୍କ ପାଖରେ ରଖୁଅଛି, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଭାଇମାନେ। ଏମିତି ବି କହୁଛି, ଲାଷ୍ଟ ପର୍ଯ୍ୟନ୍ତ କହୁଛି, ଆମ ସମସ୍ତେ ମିଶିକି ଏଇ ସଂଗ୍ରାମରେ ଲଢ଼ିବା। କିନ୍ତୁ ସଂଗ୍ରାମରେ ମୁଁ ଜଣେ ନୁହେଁ, ମୁଁ ସମସ୍ତ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି। ଆଉ ଏଇ ସ୍ଥାୟୀ ଦାବି ସଂଗ୍ରାମ ପାଇଁ ଆମେ ଲଢ଼ୁଛେ ସବୁ। ତ ଏତିକି କହି ମୁଁ ରଖୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, କ'ଣ କ'ଣ ଯେଉଁଟାକି ହୋମ୍ ମିନିଷ୍ଟ୍ରି ଚେଞ୍ଜେସ୍ ହେଉଛି, କ'ଣ ଷ୍ଟେଟ୍ସରେ କ'ଣ ଚେଞ୍ଜେସ୍ ହେଉଛି, ମୁଁ ଆପଣମାନଙ୍କୁ ସମସ୍ତ ଅପଡ଼େଟ୍ ଦେବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।